ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନରେ ହିଂସା। କରାଚିରେ ଥିବା ଆମେରିକୀୟ ଦୂତାବାସ ଉପରେ ଶତାଧିକ ଲୋକଙ୍କ ଆକ୍ରମଣ। ସଂଘର୍ଷରେ 9 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ। ଶତାଧିକ ଉତ୍ତ୍ୟକ୍ତ ଲୋକ ଦୂତାବାସ ପରିସରକୁ ପଶି କଲେ ଭଙ୍ଗାରୁଜା। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ। ଇସ୍ରାଏଲ ଆମେରିକା ଆକ୍ରମଣରେ ଖାମନେଇଙ୍କ ସହ ତାଙ୍କ ଝିଅ, ଜ୍ୱାଇଁ, ନାତୁଣୀ ଓ 7 ଜଣ ଇରାନୀ ସେନା ଅଧିକାରୀଙ୍କ ମୃତ୍ୟୁ। ଦେଶରେ 40 ଦିନିଆ ଶୋକ ଘୋଷଣା। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଭାରତ ଆବଶ୍ୟକ କରୁଥିବା ଅଶୋଧିତ ତୈଳର 80ରୁ ଅଧିକ ଅନ୍ତର୍ଜାତୀୟ ଉତ୍ସ ଉପରେ ନିର୍ଭର କରେ। ଜଳପଥ ପରିବହନରେ ବାଧା ଉପୁଜିଲେ ବଢ଼ିପାରେ ଇନ୍ଧନ ଦର ଏବଂ ଆମଦାନୀ ଖର୍ଚ୍ଚ। ନାଗପୁରରେ ବିସ୍ଫୋରକ କାରଖାନାରେ ଭୟଙ୍କର ବିସ୍ଫୋରଣ। 17 ଜଣଙ୍କ ମୃତ୍ୟୁ, 18 ଜଣ ଗୁରୁତର ଆହତ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଥିବା ସୂଚନା। ରସୁଲଗଡ଼ ଜିଜିପି କଲୋନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଟଙ୍କା ଦେବା ନେବାକୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହ। ବିଜେଡିରୁ ବହିଷ୍କୃତ ପରେ ପ୍ରଭାତ ବିଶ୍ୱାଳଙ୍କ ବିଷୋଦ୍ଗାର। ଦେବାଶିଷଙ୍କ ଅକୃତଜ୍ଞ କଥାର ରଖିଲେ ଜବାବ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ହାଇଭୋଲ୍ଟେଜ୍ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ଆଉ ଗୋଟିଏ ପାଦ ଦୂର। କୋଲକାତାର ଇଡେନ୍ ଗାର୍ଡେନରେ ରୋମାଞ୍ଚକର ମୁକାବିଲା। ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍କୁ ଭେଟିବ ସୂର୍ଯ୍ୟସେନା। ଉଭୟ ଦଳ ପାଇଁ ଏହା କର ବା ମର ମ୍ୟାଚ୍।